ପ୍ରାଚୀନ ନୌବାଣିଜ୍ୟର ଇତିହାସକୁ ବଜାୟ ରଖିବାକୁ ତାଳଦା ଦ୍ୱୀପାଞ୍ଚଳରେ ଦ୍ୱିତୀୟ ବର୍ଷର ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ 50,000 ଲୋକଙ୍କ ସମାଗମ ହୋଇଛି। ଅତୀତରେ ତାଳଦାକୁ ଆସିବାକୁ ହେଲେ କେବଳ ଡଙ୍ଗା ହିଁ ଭରସା। ମାତ୍ର ବିଜୁ ସେତୁ ନିର୍ମାଣ ପରେ ଏହି ସ୍ଥାନରେ ଦୁଇ ଜିଲ୍ଲାର ପଞ୍ଚାୟତ ତଥା ପୁରୀ ଜିଲ୍ଲା ତାଳଦା ଓ ଜଗତସିଂହପୁର ତରାସାହି ଉଭୟ ପଞ୍ଚାୟତ ଏହି କାର୍ଯ୍ୟକ୍ରମକୁ ନେଇ ଗୋଟିଏ ସାଂସ୍କୃତିକ ଜାଗରଣ ସୃଷ୍ଟି କରିଛି। ପ୍ରଥମ ବର୍ଷ ଆରମ୍ଭ ହୋଇଥିଲା, ମାତ୍ର ଦ୍ୱିତୀୟ ବର୍ଷରେ 50,000 ଲୋକଙ୍କ ସମାଗମ ହୋଇଛି।
ମୁଁ ପ୍ରିୟଙ୍କା ବିଶ୍ୱାଳ, ତାଳଦା ପଞ୍ଚାୟତ ଏବଂ ତାରାସାହି ଗ୍ରାମ।
କହିବେ ଆଜ୍ଞା, ଆଜି ଯୋଉ ସାଧବ ବୋହୂ ବେଶରେ ଅଛନ୍ତି, ତ ଐତିହାସିକ ପ୍ରାଚୀନ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ କଣ ଆପଣ ଆଜି ମତାମତ ରଖିବେ?
ମତାମତ, ଏଇଟା ତ ପୂର୍ବ ଜନ୍ମରେ ହଉଥିଲା, ସେତେବେଳେ କରିଥିଲେ। ଏବେ ତ ବୁଡି ଯାଇଥିଲା ଏଗୁଡ଼ା। ଆମର ପରବର୍ତ୍ତୀ ପିଢି ସବୁ ଏଗୁଡ଼ା କିଛି ଜାଣିପାରିନଥାନ୍ତେ। ଯେହେତୁ ଆମ ଗୁରୁଜନ ମଣ୍ଡଳୀ ମାନେ ସମସ୍ତେ ନିଷ୍ପତ୍ତି ନେଇ ତାଳଦା ଆଉ ତରାସାହି ପଞ୍ଚାୟତ ମିଶିକିରି ଏଇଟା କରିଛନ୍ତି। ଆମ ଯୁବପିଢିକି ଏଇଟା ଆଗ୍ରହ କରି ଆଗକୁ ବଢିବା ପାଇଁ, ଏଇଟାକୁ ପ୍ରେରଣା ଦେବା ପାଇଁ ଚେଷ୍ଟା କରାଯାଉଛି।
ପୂର୍ବରୁ ଆମ ସାଧବ ପୁଅମାନେ ଜାଭା, ସୁମାତ୍ରା, ସିଂହଳ ପ୍ରଭୃତି ଦ୍ୱୀପକୁ ନୌବାଣିଜ୍ୟ କରିବାକୁ ଦେବୀ ପ୍ରାଚୀନ ମହାନଦୀ ଓ ବଙ୍ଗୋପସାଗର ଦେଇ ଯାତାୟାତ କରୁଥିଲେ। ଆଜି ସେହି ପରମ୍ପରାକୁ ବଜାଇ ରଖିବାକୁ ଉଭୟ ପଞ୍ଚାୟତ ଦ୍ୱାରା ଆୟୋଜିତ ହୋଇଛି ଏକ ସାଂସ୍କୃତିକ କାର୍ଯ୍ୟକ୍ରମ।
ମୋ ନାମ ଲଳିତା ସାହୁ। ଏଠି ସମସ୍ତ ଉପସ୍ଥିତ ଗୁରୁଜନମାନଙ୍କୁ ମୋର ନମସ୍କାର। ଏ ଯୋଉ ଅନୁଷ୍ଠାନଟି ତିଆରି ହେଉଛି, ସମସ୍ତଙ୍କ ଆନନ୍ଦର ଉତ୍ସବ, ସମସ୍ତେ ଖୁସି ହେଉଛନ୍ତି।
ପାରମ୍ପରିକ ବେଶରେ ସାଧବ ପୁଅ ଓ ବୋହୂମାନେ ସଜ୍ଜିତ ହୋଇଥିଲେ। ବୋହୂମାନେ ଥାଳିରେ ଧୂପ, ଦୀପ, ସିନ୍ଦୁର, ଦୁବ, ଚାଉଳ ନେଇ ସାଧବ ପୁଅମାନଙ୍କୁ ବନ୍ଦାପନା କରିଥିଲେ। ବ୍ରାହ୍ମଣମାନଙ୍କ ଦ୍ୱାରା ସୁସଜ୍ଜିତ ବୋଇତରେ ମା ମଙ୍ଗଳାଙ୍କୁ ପୂଜା କରାଯାଇ ଆରତି ହୋଇଥିଲା। ତତ୍ପରେ ସାଧବ ପୁଅମାନେ ମେଲାଣି ନେଇଥିଲେ।
ବୋଇତ ବନ୍ଦାଣ ଆଜି ବହୁତ ଭଲ ଭାବରେ ଯାଇଛି। ଆମର ସାମ୍ବାଦିକ ବନ୍ଧୁମାନଙ୍କର ଯୋଉ ପ୍ରଚେଷ୍ଟା ବା ସମୟ ଦେଇଛନ୍ତି, ଆମେ ତାଙ୍କ ପାଖରେ କୃତଜ୍ଞତା। ଆମ ତାଳଦା ତରାସାହି ପଞ୍ଚାୟତ ଦୁଇଟି ଆନୁକୂଲ୍ୟରେ ଏଇ ଉତ୍କଳୀୟ ପରମ୍ପରା, ଏହା ଏକ ପୌରାଣିକ କିମ୍ବଦନ୍ତୀ। ବହୁତ ଆଗର ବୋଇତ ବନ୍ଦାଣ ବୋଇତ ମାଧ୍ୟମରେ ଆମର ସାଧବ ପୁଅମାନେ ଜାଭା, ସୁମିତ୍ରା ଆଉ ଇଣ୍ଡୋନେସିଆ ପର୍ଯ୍ୟନ୍ତ ମଧ୍ୟ ଏଇ ଆମ ନୌକା ମାଧ୍ୟମରେ ବ୍ୟବସାୟ କରୁଥିଲେ। ଏହି ପରମ୍ପରାକୁ, ପୂର୍ବ ପିଢିର ପରମ୍ପରାକୁ ମନେ ରଖିବା ପାଇଁ, ତାକୁ ଉଜ୍ଜୀବିତ କରିବା ପାଇଁ ଆମର ଦୁଇଟି ପଞ୍ଚାୟତର ଏହା ହେଉଛି ଗୋଟେ ପ୍ରୟାସ। ଆମେ ସମସ୍ତଙ୍କୁ, ଦୁଇଟି ପଞ୍ଚାୟତକୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଏହି କାର୍ଯ୍ୟକ୍ରମକୁ ଜାରି ରଖନ୍ତୁ। ଯାବତ ଚନ୍ଦ୍ରାକ ସମସ୍ତ ଚେଷ୍ଟା କରନ୍ତୁ, ଏହି କାର୍ଯ୍ୟ ଆହୁରି ଉତ୍ତରୋତ୍ତର ଉନ୍ନତି ହଉ, ବହୁତ ସୁନ୍ଦର ଭାବରେ ପରିଚାଳିତ ହଉ, ଏହା ମୋର ଅନୁରୋଧ।
ସମନ୍ୱୟ ସାଂସ୍କୃତିକ ଜାଗରଣର ବିକାଶ ଧାରାକୁ ଆଗେଇ ନେବା ପାଇଁ ତାଳଦା ଦ୍ୱୀପାଞ୍ଚଳର ଜନସାଧାରଣମାନେ କରିଥିବା କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଉଛି। ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।